ଗଜପତି ରୁ ବିହାର ଲମ୍ବିଛି ଚେର। ଧୋବଜା ଟ୍ରକ ଭିତରୁ 17 ବସ୍ତା ଗଞ୍ଜେଇ ଜବତ, ଜଣେ ଗିରଫ। ରବିବାର ସନ୍ଧ୍ୟା ସମୟରେ ପାଟପୁର ଥାନାର ଏସ୍ଆଇ ଶ୍ରୀନିବାସ ଦାସ, ଏଏସ୍ଆଇ ପରମେଶ୍ୱର ମାଲିକ ଷ୍ଟାଫଙ୍କ ସହ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଧୋବଜା ବୋଝେଇ ଟ୍ରକରୁ 17 ଗୋଟି ବସ୍ତା ଗଞ୍ଜେଇ ସହ ଡ୍ରାଇଭରକୁ ଗିରଫ କରିଛି ପାଟପୁର ପୋଲିସ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଲିସ ରବିବାର ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ବେଳେ ଟ୍ରକରେ ଗଜପତିରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଖବର ପାଇ ଗାଡ଼ି ତଲାସି କରିଥିଲେ। ତଲାସି ସମୟରେ ଗୋଟିଏ ଦୋବଜା ବୋଝେଇ ଟ୍ରକ୍, ଯାହାର ନମ୍ବର BR 06 GB 5508, ଭିତରେ 17 ବସ୍ତା ଗଞ୍ଜେଇ ଲୁଚାଇ ରଖିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କୁ ଖବର ଦେଇଥିଲେ। ଘଟଣା ପରେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶରେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ସେଥିରେ 587 କିଲୋ 900 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା, ଯାହାର ବଜାରର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ଡ୍ରାଇଭର ମଧୁସୂଦନ କୁମାର ସିଂଙ୍କୁ ଗିରଫ କରି ପାଟପୁର ଥାନା case number 462 dated 24 July 2023 US 20B 12C of NDPS Act ଅନୁସାରେ କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।